ନମସ୍କାର, ଏବେ ଆସନ୍ତୁ ସାରା ଓଡ଼ିଶାରେ ବିସ୍ତୃତ ଖବର ଉପରେ ନଜର ପକାଇବା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଜାରି ରହିବ। ରାଜ୍ୟ ସରକାରଙ୍କ ଏହି ପ୍ରକଳ୍ପ ଜନସାଧାରଣଙ୍କ ସୁବିଧା ପାଇଁ ଉଦ୍ଦିଷ୍ଟ ଥିବାରୁ ଏହା ଉପରେ ରୋକ ଲଗାଯାଇ ପାରିବ ନାହିଁ। ପରିକ୍ରମା ପ୍ରକଳ୍ପ ନେଇ ଐତିହାସିକ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ପ୍ରକଳ୍ପ ବିରୋଧରେ ଦାଏର ଦୁଇଟି ଯାକ ସ୍ୱତନ୍ତ୍ର ଲିଭ୍ ପିଟିସନକୁ ରଦ୍ଦ କରିଛନ୍ତି ଅଦାଲତ। ଆଉ ଦୁଇ ଆବେଦନକାରୀଙ୍କ ଉପରେ ଲଗାଇଛନ୍ତି ଲକ୍ଷେ ଟଙ୍କା ଲେଖାଏଁ ଜରିମାନା।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ସୁପ୍ରିମ ସିଗ୍ନାଲ। ବନ୍ଦ ହେବନି ପ୍ରକଳ୍ପ, ନିର୍ମାଣ କାର୍ଯ୍ୟ ଜାରି ରହିବ। ସୁପ୍ରିମକୋର୍ଟ ଦେଇଛନ୍ତି ଏହି ଐତିହାସିକ ନିର୍ଦ୍ଦେଶ। ଏଥିସହ ପ୍ରକଳ୍ପ ଉପରେ ରହିତାଦେଶ ପାଇଁ ମନା କରିଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ପ୍ରକଳ୍ପ ବିରୋଧରେ ଦାୟର ଦୁଇଟି ସ୍ୱତନ୍ତ୍ର ଲିଭ୍ ପିଟିସନକୁ ରଦ୍ଦ କରିବା ସହ କୋର୍ଟଙ୍କ ବହୁମୂଲ୍ୟ ସମୟ ନଷ୍ଟ କରିଥିବାରୁ ଦୁଇ ଆବେଦନକାରୀଙ୍କ ଉପରେ ଲକ୍ଷେ ଟଙ୍କା ଲେଖାଏଁ ଜୋରିମାନା କରିଛନ୍ତି ସୁପ୍ରିମକୋର୍ଟ। ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ପ୍ରକଳ୍ପ କାମ ହେଉଥିବାରୁ ଏହା ଉପରେ କୋର୍ଟ ରହିତାଦେଶ ଦେବାକୁ ମନା କରିଦେଇଛନ୍ତି। ରାଜ୍ୟ ସରକାର ଯେଉଁ କାର୍ଯ୍ୟ ହାତକୁ ନେଇଛନ୍ତି ତାହା ଜନସାଧାରଣଙ୍କ ସୁବିଧା ପାଇଁ ଉଦ୍ଦିଷ୍ଟ। ତାଛଡ଼ା ପରିକ୍ରମା ପ୍ରକଳ୍ପ ଆମସାର ଆଇନ ଅନୁଯାୟୀ କରାଯାଉଛି। ତେଣୁ ଏହି ପ୍ରକଳ୍ପ ଉପରେ ରୋକ ଲଗାଯାଇ ପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ତାଙ୍କ ରାୟରେ ଦର୍ଶାଇଛନ୍ତି। ସରକାରଙ୍କ ପକ୍ଷରୁ ମାମଲା ଲଢୁଥିବା ଆଇନଜୀବୀ ପିନାକୀ ମିଶ୍ର କହିଛନ୍ତି, ସୁପ୍ରିମକୋର୍ଟଙ୍କ କଣ୍ଠରେ ଏହା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସ୍ୱର। ସୁପ୍ରିମକୋର୍ଟଙ୍କ ରାୟ ପ୍ରମାଣିତ କରିଛି ଯେ ପୁରୀକୁ ବିଶ୍ୱ ଐତିହ୍ୟସ୍ଥଳୀରେ ପରିଣତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସାଧୁ ଉଦ୍ୟମ ସମ୍ପୂର୍ଣ୍ଣ ଯଥାର୍ଥ। ପ୍ରକଳ୍ପ ଆରମ୍ଭରୁ ସବୁ ଦଳକୁ ସାଥିରେ ନେଇ କାର୍ଯ୍ୟ କରୁଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ଏହି ମହାର୍ଘ ପ୍ରକଳ୍ପ ପାଇଁ ରାଜନୀତି ଓ ବ୍ୟକ୍ତି ସ୍ୱାର୍ଥରୁ ଉପରକୁ ଉଠି ସମସ୍ତେ ଆକୁଣ୍ଠ ସହଯୋଗ କରିବାକୁ ଅପିଲ କରିଛନ୍ତି ପିନାକୀ ମିଶ୍ର।
Every possible point has been held in our favor, including the legal issues, the factual issues. ମୁଁ ଯାହା କହିଲି, ମୁଁ କହିଲି ମହାପ୍ରଭୁଙ୍କର କାମ ସିଏ ଚାହୁଁଛନ୍ତି, ସେଥିରେ ଯିଏ ବାଧା ସୃଷ୍ଟି କରିବାକୁ ଚାହିଁବ, ସିଏ ବାଧା ଯଦି ସୃଷ୍ଟି କରିବାକୁ ତାଙ୍କର ଇଚ୍ଛା ଶକ୍ତି ମହାପ୍ରଭୁଙ୍କ ଇଚ୍ଛା ଶକ୍ତିରୁ ବେଶୀ, ତାହେଲେ ବାଧା। This remains non political. ଏଇଟା ପୁରୀ ସହର ପାଇଁ, to make Puri a world class heritage city.
ସେପଟେ ଆବେଦନକାରୀଙ୍କ ଓକିଲ କହିଛନ୍ତି ଯେ ବୋଧହୁଏ ସରକାରଙ୍କ ପକ୍ଷରୁ ଉପସ୍ଥାପିତ ଯୁକ୍ତି ଓ ତଥ୍ୟ ପ୍ରମାଣ ଉପରେ ସୁପ୍ରିମକୋର୍ଟ ଭରସା କରିଛନ୍ତି। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ହାଇକୋର୍ଟରେ ମାମଲା ଥିବାରୁ ନିର୍ମାଣ କାର୍ଯ୍ୟ ଏବେ ବନ୍ଦ ରହିଛି। ତାଛଡ଼ା ବିବାଦକୁ ନଜରରେ ରଖି ଅଭ୍ୟର୍ଥନା ଗୃହର ସ୍ଥାନ ପରିବର୍ତ୍ତନ କରାଯାଇଛି। ଆଗକୁ ଯାହା ବି କାମ ହେବ ଏଏସ୍ଆଇର ମିଳିତ ସହଯୋଗରେ ହେବ।
ଯେଉଁ ପ୍ରହିବିଟେଡ୍ ଏରିଆ ଆମେ ବାରମ୍ବାର କହୁଥିଲେ ଯେ ପ୍ରହିବିଟେଡ୍ ଏରିଆ ଯେଟାକି 100 ମିଟର୍ସ, ସେଟାକୁ ବୋଧହୁଏ ସେମାନେ ସକ୍ସେସଫୁଲି ପ୍ରେଜେଣ୍ଟ କରିପାରିଲେ କୋର୍ଟରେ କି ପ୍ରଥମ ତ ଯେଉଁ ଇଏ ଗୋଟେ ଓରିଜିନାଲି ଗୋଟେ ପବ୍ଲିକ ସେଣ୍ଟର ସେମାନେ ବନେଇଥିଲେ, ଯେଟା ରିସେପସନ ସେଣ୍ଟର, ସେମାନେ ଅଲରେଡି ସେଟାକୁ ସିଫ୍ଟ କରିନେବା ପାଇଁ ଡିସାଇଡ୍ କରିଦେଇଛନ୍ତି। ବର୍ତ୍ତମାନ ପାଇଁ କାମ ବନ୍ଦ ଅଛି ଏବଂ ନେକ୍ସଟ ଯେଉଁ କାମ ହେବ ସେଟା ଏଏସ୍ଆଇର ସାଥିରେ ରହିକି କରିବେ। ତେଣୁ ମୋତେ ଲାଗିଲା ସେଟା ସୁପ୍ରିମକୋର୍ଟକୁ ଖଣ୍ଡପୀଠକୁ ଅଧିକ ବଳବତ୍ତର ଲାଗିଲା।
ସୁପ୍ରିମକୋର୍ଟଙ୍କ ସବୁଜ ସଂକେତ ପରେ ବିଜେଡି କହିଛି, ଏଥିରୁ ପ୍ରମାଣିତ ହୋଇଛି ଯେ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଆଇନ ଆଧାରରେ ଚାଲିଛି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଚାହୁଁଛନ୍ତି ଯେ ବିଶ୍ୱ ନିୟନ୍ତାଙ୍କ କାର୍ଯ୍ୟ ଜାରି ରହୁ। ପୁରୀର ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀ କହିଛନ୍ତି, ଥରେ ପ୍ରକଳ୍ପ ପାଇଁ ଖନନ ସରିଛି ମାନେ କାମ ସରିବା ଦରକାର। ନିୟମ ଆଧାରରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମିଳିତ ସହଯୋଗରେ ପ୍ରକଳ୍ପ କାର୍ଯ୍ୟ ଶୀଘ୍ର କରାଯିବା ଦରକାର। ସୁପ୍ରିମକୋର୍ଟ ସେହି ଦିଗରେ ରାୟ ଦେଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟଙ୍କ ରାୟକୁ ସ୍ୱାଗତ କରିଛି କଂଗ୍ରେସ।
ଏଥିରୁ ପ୍ରମାଣିତ ହେଉଛି ଯେ ନ୍ୟାୟସଙ୍ଗତ ଭାବରେ, ବିଧିସମ୍ମତ ଭାବରେ ଶ୍ରଦ୍ଧାଳୁମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ ରାଜ୍ୟ ସରକାର ନେଉଥିଲେ। ତେଣୁ ଯାହା ହଉ, ଏ କଥାର ଯବନିକା ବର୍ତ୍ତମାନ ପଡ଼ିଲା ଏବଂ ସମସ୍ତ ଶ୍ରଦ୍ଧାଳୁଙ୍କ ଅପେକ୍ଷା ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏବଂ ମହାପ୍ରଭୁ ଯେ ବିଶ୍ୱ ନିୟନ୍ତା।
ମୁଁ ପ୍ରଥମରୁ କହି ଆସୁଛି ଯେ ଏକୁ କେହି ବି ବନ୍ଦ କରିବାକୁ ଉଦ୍ୟମ କର ନାହିଁ। ଆମେ ପୁରୀରେ ରହୁଛୁ, ମୋ ଘରଟା ମନ୍ଦିର ପାଖରେ, ତମେ ଭାଙ୍ଗି ଦେଇକିରି ଖୋଳି ଦେଇକିରି କହିବ ବନ୍ଦ କରିଦିଅ, କେମିତି ହେବ? ଏସବୁ ପ୍ରଭୁଙ୍କ ଇଚ୍ଛା, ସମସ୍ତଙ୍କର ସହଯୋଗରେ ଏ କାମଟା ହେବା ଉଚିତ।
ସେମାନେ ଯାହା ପ୍ଲି ନେଇଥିଲେ କି ଯେଉଁଟାକି ଆମେ ଦେଖୁଥିଲୁ କି ହଜାର ହଜାର ଲୋକ ଆସୁଛନ୍ତି ଏବଂ ଯେଉଁଦିନ ରଥଯାତ୍ରା ହେଉଛି 15-20 ଲକ୍ଷ ଲୋକ ଆସୁଛନ୍ତି, ତାଙ୍କ ସୁବିଧା ପାଇଁ ସବୁ କରାଯାଉଛି। ସେ ପ୍ଲିକୁ ସର୍ବୋଚ୍ଚ ନ୍ୟାୟାଳୟ ଡିସିଜନ୍ ଦେବା ଭର୍ଡିକ୍ଟ ଦେଇଛନ୍ତି। ଆମେ ସମସ୍ତେ ତାଙ୍କୁ ମାନିବାକେ ବାଧ୍ୟ ଏବଂ ସ୍ୱାଗତ କରୁ।
ପ୍ରାୟ 800 କୋଟି ଟଙ୍କା ବ୍ୟୟରେ ତିଆରି ହେଉଛି ପରିକ୍ରମା ପ୍ରକଳ୍ପ।
2021 ନଭେମ୍ବର 25 ତାରିଖରେ ପ୍ରକଳ୍ପର ଶୁଭ ଦେଇଥିଲେ ମୁଖ୍ୟମନ୍ତ୍ରୀ। 2024 ସୁଦ୍ଧା ପରିକ୍ରମା ପ୍ରକଳ୍ପ ଶେଷ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।